ଏବେ ଯୋଉ ଭଳିଆ ଗରମ ହେଲାଣି, ସତ କଥା ରୋଷେଇ କରିବାକୁ ଜମା ବି ଇଚ୍ଛା ହଉନି। ଗରମରେ ନା ରୋଷେଇ କରିବା ପାଇଁ ଇଚ୍ଛା ହଉଛି ନା ଖାଇବା ପାଇଁ। ହେଲେ ଭୋକ ଲାଗିବାର କିନ୍ତୁ କମ ହଉନି। ଉପରେ ପୁଣି ଆପଣମାନଙ୍କର ରେସିପି ଡିମାଣ୍ଡ, ନ ବନେଇଲେ ପୁଣି ରାଗି ଯାଉଛନ୍ତି। କଣ କରିବି, ଦୁଃଖ ମୋ ଭାଗ୍ୟରେ ଲେଖା। ଆଉ ଏ ଖରା ଦିନିଆ ଖାଇକି ଯଦି ଦିପହରେ ଟିକେ ଶୋଇ ପଡିବ, ଉଠିଲା ବେଳକୁ ବି ଭାରି ଜୋରେ ଭୋକ ଲାଗୁଛି। ଆଜି ବି ସେମିତି ବେଳତା ଭାବିଲି ଭୋକ ତ ଲାଗୁଛି, କଣ ଖାଇବି? ମନେ ପଡିଲା ଫ୍ରିଜରେ କିଛି ପିଠଉ ଅଛି। ଆଉ ଏବେ କଣ ହଉଛି ନା, ଭୋକ ଲାଗିଲାଣି, ଯାଉଛି କଣ ଗୋଟେ ବନେଇବି ବୋଲି ଭାବିକି ଯଦି ରୋଷେଇ ଘରକୁ ଆସୁଛି, ସେଇଠି ମତେ ଆଉ ଭାବିବା ପାଇଁ ପଡୁନି ଯେ ମୁଁ କଣ ବନେଇବି। ସଙ୍ଗେ ସଙ୍ଗେ ଆପଣମାନଙ୍କ କମେଣ୍ଟର ବହୁତ ସାରା ଆଇଟମ ମନେ ପଡିଯାଉଛି। ଆଉ ସେତେବେଳେ ଇଏ ଖରା ଗରମକୁ ଖାତିର ନ କରିକି ମୁଁ ବାହାରି ପଡୁଛି ଯୁଦ୍ଧ କରିବା ପାଇଁ। ଏଇ ଦେଖୁନାହାନ୍ତି, ଭୋକ ଲାଗୁଥିଲା, ପିଠଉ ବି ଥିଲା, ଚକୁଳି ଫୋଡ଼ା କରିଦେଇଥିଲେ କାମ ସରିଥାନ୍ତା। ହେଲେ ଆପଣମାନଙ୍କର କମେଣ୍ଟ ଆସିଥିଲା ବୋଲି ଗରମକୁ ଖାତିର ନ କରି ମୁଁ ଚାଲିଲି କଢାଇ ପିଠା ବନେଇବା ପାଇଁ। ସ୍ୱାମୀଙ୍କୁ ବି ମୋର ମାନିବା ପାଇଁ ପଡିବ, ତାଙ୍କୁ ଭୋକ ଲାଗିଛି, ପୁଣି ସେପଟେ କ୍ଲିନିକ ଟାଇମ ବି ହେଇଯାଉଛି। ସେଇଥିପାଇଁ ପିଠାଟା କେମିତି ଟିକେ ଜଲ୍ଦି ହେଇପାରିବ ବୋଲି ସିଏ ବି ଆସି ଟିକେ ସାହାଯ୍ୟ କରିଦଉଛନ୍ତି। କାହିଁକି କହୁଥିଲି ଯୁଦ୍ଧ କରିବା ପାଇଁ ଆସିଛି, ଏଇଠି ଦେଖୁନାହାନ୍ତି, କେତେ କଷ୍ଟରେ ରିସ୍କ ନେଇକି ଦୁଇଥର ପରେ ତିନି ଥରରେ ଯାଇକି ପିଠାଟାକୁ ଓଲଟେଇ ପାରିଲି। ଆଉ ପିଠାଟାକୁ ଓଲଟେଇ ଦେଇକି ମୁଁ ଏତେ ଖୁସି ହେଇଗଲି ଯେ ଲାଗିଲା ଯେମିତି କୋଉ ଗୋଟେ ଗୋଡ ଜିତି ଯାଇଛି। ଯାହା ହଉ, ଠିକ ସମୟ ଭିତରେ ପିଠା ବି ରେଡି ହେଇଯାଇଛି।